ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ପ୍ରେରକ ସଂଘର ଗଣଧାରଣା ଆଜି ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜି ଠାରେ ଓଡିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ପ୍ରେରକ ସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ସବୁ ଜିଲ୍ଲାରୁ ପ୍ରେରକମାନେ ଆସି ଏକାଠି ହୋଇଥିଲେ। ଭାରତ ମଜଦୁର ସଂଘ ସହିତ ଅନୁବନ୍ଧିତ ଏହି ସାକ୍ଷର ଭାରତ ପ୍ରେରକ ସଂଘ ନିଜର ହକ୍ ଦାବି ପୂରଣ ପାଇଁ ଆଜି ରାଜରାସ୍ତାକୁ ଆସିଲେ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତାମାନେ। ଆମେ ଦୀର୍ଘ ବର୍ଷ ହେଲା ଲୋକମାନଙ୍କୁ ଅନ୍ଧାରରୁ ଆଲୋକକୁ ଆଣୁଥିଲୁ, ଗୋଟିଏ ଅତି ଉଜ୍ଜଳ ସମାଜ ଗଢ଼ିବାରେ ଲାଗିଥିଲୁ। ମାତ୍ର 2000 ଟଙ୍କା ମାସିକ ଦରମାରେ କାମ କରି ଆଶା ରଖିଥିଲୁ ଯେ ସରକାର ଆମ ଦୁଃଖ ବୁଝିବେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବେ। ହେଲେ ସରକାର ଆମ ଦୁଃଖ ବୁଝିବା ବଦଳରେ ଆମକୁ ଛଟେଇ କରି ଘରେ ବସାଇଦେଲେ। ଆମର କିଛି ରୋଜଗାର ନାହିଁ, କେମିତି ଚଳିବୁ ବୋଲି ପ୍ରଶ୍ନ କରିବା ସହ ଦାବି ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲା ସାକ୍ଷର ଭାରତ କର୍ମଚାରୀ ପ୍ରେରକ ସଂଘର ସଭାପତି ଅକ୍ରୁର ମହାଳିଙ୍ଗ। ସେହିପରି ଛଟେଇ କଲାବେଳେ ସରକାର ଅନ୍ୟ ସ୍କିମ୍ରେ କାମ ଦେବେ ବୋଲି କହିଥିଲେ। ଆମେ 5 ବର୍ଷ ହେଲାଣି ଘରେ ବସିଲୁଣି। ସରକାର ନ୍ୟୁ ଇଣ୍ଡିଆ ଲିଟରେସି ପଲିସି କାମ କରିଆସିଛି। ଆମେ ବିଓ ଡିଓ ମାନଙ୍କୁ ଭେଟି କଥା ହେଇଛୁ, ହେଲେ କିଛି ଲାଭ ହେଉନି ଏବଂ ସରକାରଙ୍କୁ ration card survey, Aadhaar survey, Swachh Bharat ସର୍ଭେର ସାହାଯ୍ୟ କରିଛୁ, ହେଲେ ସରକାର ଆମ କଥା ବୁଝୁନାହାନ୍ତି ବୋଲି କ୍ଷୋଭରେ କହିଛନ୍ତି ଗାୟତ୍ରୀ ଠାକୁର। ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି, ଲଢ଼େଇ କରି ଚାଲିବୁ ବୋଲି କହିଛନ୍ତି ଗାୟତ୍ରୀ ଠାକୁର। ଆମକୁ 2017ରୁ କାମରୁ ବିଦା କଲେ ଓ ତାପରେ ଯେତେ ପ୍ରୋଜେକ୍ଟ ଆସିଛି ଆମକୁ ନ ଜଣାଇ ନୂଆ ନିଯୁକ୍ତି ଦେଲେ। ଏବେ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ଆସିଛି, ସରକାର ଆମ ଏକ୍ସପିରିଏନ୍ସରୁ କାମକୁ ଲଗାଉନାହାନ୍ତି, ଶିକ୍ଷକମାନଙ୍କୁ ଏହି କାମକୁ କରିବାକୁ କହୁଛନ୍ତି। ସାକ୍ଷର ଭାରତ କାର୍ଯ୍ୟକ୍ରମରେ 15ରୁ 35 ବର୍ଷ ଲୋକଙ୍କୁ ଶିକ୍ଷିତ କରାଯାଏ। ଯଦି ଶିକ୍ଷକମାନେ ଏହି କାମ କରିବେ, ତେବେ ସ୍କୁଲରେ ପିଲାଙ୍କୁ କେତେବେଳେ ପାଠ ପଢ଼ାଇବେ ବୋଲି ପ୍ରଶ୍ନ କରିଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ କବିତା ଗଡ଼ନାୟକ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଭାଇ, ନାଁଟା କହିଲେ?
ମୋ ନାଁ ଅକ୍ରୁର ମହାଲିକ ସାର୍। ମୁଁ କଳାହାଣ୍ଡି ଜିଲ୍ଲା ସାକ୍ଷରତା ସମିତି ସଭାପତି ଅଛି। ଆଉ ଆଜି ଆମେ ଏଇ ଓଡ଼ିଶା ବିଧାନସଭା ସମ୍ମୁଖରେ ଯଦି ଆଜି ଆମେ ଠିଆ ହେଇଛେ, ତ ଦୀର୍ଘ ବର୍ଷ ଧରି ଆମେ ସାକ୍ଷର ଭାରତ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଥିଲୁ। କିନ୍ତୁ 2018 ମସିହାରେ ସରକାର ଆମକୁ ଆମ କାର୍ଯ୍ୟରୁ ବାହାର କରିଦେଇଛି। ଆମେ ମାତ୍ର ସ୍ୱଳ୍ପ ପାଉଣା ପାଉଥିଲୁ। ମାତ୍ର ମାସକୁ 2000 ଟଙ୍କାରେ ଦିନକୁ 70 ଟଙ୍କା ବି ଆମର ପଡ଼ୁନଥିଲା। ତଥାପି ଆମେ ସେ ଅଳ୍ପ ଖର୍ଚ୍ଚରେ ସରକାର ଉପରେ ଗୋଟେ ବିଶ୍ୱାସ ଥିଲା କି ଆଗାମୀ ସମୟରେ ଆମେ ଯେହେତୁ ଏକ ମୂଲ୍ୟ କାର୍ଯ୍ୟ କରୁଛେ, ଅନ୍ଧାରକୁ ଦୂର କରି ସମସ୍ତଙ୍କ ଜୀବନର ଆଲୋକିତ କରିବା ପାଇଁ ଚେଷ୍ଟା କରୁଛେ, ତେଣୁ ଦିନେ ନା ଦିନେ ଏହି ସରକାର ଆମର ଦାବିକୁ ଶୁଣିବ, ଆମ ମନର ଦୁଃଖ ଶୁଣିବ। ସେଇ ଆଶା ଓ ଆକାଂକ୍ଷା ନେଇ ଆମେ ଅଳ୍ପ ପଇସାରେ ବି ଖଟି ଆସିଛୁ ଅନେକ ଭାଇ ଭଉଣୀମାନେ। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଅଣଦେଖା କଲା, ଆମ ପେଟରେ ଲାତ ମାରିଲା। ଆମେ କୌଣସି ରୋଜଗାର କ୍ଷମ ହେଇନୁ। ଆମ ପାଖରେ ବର୍ତ୍ତମାନ କୌଣସି ବି ରୋଜଗାର ନାହିଁ। ଆମେ ଚଲିବୁ କେମିତି? ଯଦି ସରକାର ଆମକୁ କୌଣସି କାର୍ଯ୍ୟରେ ନିୟମିତ କରିବା ନଥିଲା, ତେବେ ଆମକୁ ଦୀର୍ଘ 20-25 ବର୍ଷ କ'ଣ ପାଇଁ କନ୍ଦେଇ ବସିଲା? ଏହି ଦାବିକୁ ନେଇ ଆମକୁ ସ୍ଥାୟୀ ନିଯୁକ୍ତି କରିବା ଲକ୍ଷ୍ୟରେ ଆମେ ଆଜି ପ୍ରେରକ ସଂଘ, ରାଜ୍ୟ ପ୍ରେରକ ସଂଘ ଆଜି ଆସି ଏହି ବିଧାନସଭା ସମ୍ମୁଖରେ ସରକାର ପାଖରେ ଦାବି ଉପସ୍ଥାପନ କରିଆସିছে।
ନାଁଟା କହିଲେ?
ମୁଁ ଗାୟତ୍ରୀ ଠାକୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୁଁ 2011ରୁ 2018 ପର୍ଯ୍ୟନ୍ତ।
ଆପଣ ଆଜି ରାଜରାସ୍ତା କ'ଣ ପାଇଁ ଆସିଛନ୍ତି?
ସାର୍, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସାକ୍ଷର ଭାରତର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମଟା ଷ୍ଟାର୍ଟ ହେଉଛି, କିନ୍ତୁ ଦୀର୍ଘ ଦିନ ଧରି ଆମେ ଏଠାରେ କାମ କରି ଆସିଛୁ, ମାତ୍ର ଆମକୁ ସରକାର ଏ ଭିତରେ ଆମକୁ ଇନଭଲ୍ଭ କରିନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମକୁ ସରକାର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମରେ ଆମର ପ୍ରେରକମାନଙ୍କୁ ସ୍ଥାନ ଦିଆଯାଉ। ଆଉ ଆମେ ଯେହେତୁ ଏତେ ବର୍ଷ ଧରି କାମ କରି ଆସିଛୁ, ଦୀର୍ଘ 7-8 ବର୍ଷ ହେଇଗଲାଣି ଆଜି। ଆଉ ଆମେ କରୋନା ଟାଇମ୍ରେ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଲୁ, ଯେତେବେଳେ ଆମର ପ୍ରୋଗ୍ରାମଟା ବନ୍ଦ ହେଇଗଲା। ଆଉ ତାପରେ ଆମେ ସରକାରଙ୍କୁ ବିଭିନ୍ନ ପ୍ରକାର କାମରେ ମଧ୍ୟ ସାହାଯ୍ୟ କରିଛୁ, ଯେମିତିକି ଆଧାର ସର୍ଭେ, ରାସନ କାର୍ଡ଼ ସର୍ଭେ, ସ୍ୱଚ୍ଛ ଭାରତ ଅଭିଯାନ, ଏମିତି ସବୁ ପ୍ରୋଗ୍ରାମରେ ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ।
ଆପଣ ଦାବି ସମ୍ପର୍କରେ ଆଗରୁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି କେବେ?
ସାର୍?
ଆଗରୁ କେବେ ସରକାରଙ୍କୁ ଏଇ କଥା ଜଣେଇଛନ୍ତି?
ଆଗରୁ ବହୁତ ଥର ଜଣେଇଛୁ ସାର୍।
କ'ଣ ଉତ୍ତର କ'ଣ ମିଳିଛି?
ଆମେ ଉତ୍ତର କିଛି ମିଳିନାହିଁ ସାର୍। ଆମେ ଡିଓ, ବିଓ, କଲେକ୍ଟର, ଏମିତିକି।
ଯଦି ଆଜି ସେଇଭଳିଆ ଉତ୍ତର କିଛି ନ ମିଳେ, କ'ଣ କରିବେ?
ଆକୁ ଆମେ ଲଢ଼େଇ କରିବୁ ଆଉ ରାଲି ଆମର ଜାରି ରଖିବୁ।
ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
ଧନ୍ୟବାଦ।
ଭାରତ ମାତା କି ଜୟ! ପ୍ରେରକ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପ୍ରେରକ ସଂଘ ଜିନ୍ଦାବାଦ! ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
କ'ଣ ନାଁଟା କହିଲେ?
ମୁଁ ହେଲି ଓଡିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘର ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ସେକ୍ରେଟାରୀ ସବିତା ଗଣନାୟକ।
ଆଜି କ'ଣ ପାଇଁ ଆପଣ ଆନ୍ଦୋଳନ କରିବାକୁ ବାହାରିଲେ?
ଆଜି ଆମର ଆନ୍ଦୋଳନ ହେଉଛି, ଆମର 2009 ମସିହାରୁ ଓଡିଶା ରାଜ୍ୟ ସାକ୍ଷର ଭାରତର ଓଡ଼ିଶାରେ ଆମର ଏଇ କାମ ଗୋଟେ ସାକ୍ଷର ଭାରତ କାର୍ଯ୍ୟକ୍ରମ ଚାଲି ଆସୁଥିଲା। ବଟ୍ 2017 ମସିହା, 2017 ଡିସେମ୍ବରରେ ଆମର ଏଇ କାମଟାକୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିକି ଓଡ଼ିଶାର ସବୁ ପିଲାମାନଙ୍କୁ ଘର ବସେଇ ଦେଇଛନ୍ତି। ତାପରେ ଆମର ଗୋଟେ ପରେ ଗୋଟେ ଲେଖା ପ୍ରୋଜେକ୍ଟ ଆସିଛି, ବଟ୍ କୌଣସିଥିରେ ଆମ ପିଲାଙ୍କୁ ରଖାଯାଇ ନାହିଁ। ଏବେ ଆମର ଗୋଟେ ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ ଆସିଛି, ଯେଉଁଥିରେ କି ଆମର 7ଟା ଜିଲ୍ଲାରେ କାମ ଅଲରେଡ଼ି ଆରମ୍ଭ କରିବା ପାଇଁ ବୋଲି କୁହାଯାଇଛି। କିନ୍ତୁ ସେଥିରେ ଆମ ପିଲାମାନଙ୍କୁ ନ ରଖିକି ପୂର୍ବରୁ ଯେଉଁମାନେ ଆମର ପିଲା ଥିଲେ, ସେଥିରେ ସେମାନେ ପ୍ରଥମ ଅଗ୍ରାଧିକାର ପାଇବା ଉଚିତ। ବଟ୍ ସେଠି ଆମର ପିଲାମାନଙ୍କୁ ନ ରଖିକି ଆମର ଭିଟି, ଆମର କଲେଜ ଷ୍ଟୁଡେଣ୍ଟ ଆଉ ଟିଚର୍ସ ମାନଙ୍କୁ କୁହାଯାଉଛି ଯେ ସେମାନେ ରହିକି କାମ କରିବେ। ଯଦି ଟିଚର୍ସ ମାନଙ୍କୁ ଏଠି ରଖାଯିବ କାମ କରିବା ପାଇଁ, ନିରକ୍ଷରମାନଙ୍କୁ ସାକ୍ଷର କରିବା ହେଲା ଆମର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ। ପୂର୍ବରୁ ଚାଲିଥିଲା ସାକ୍ଷର ଭାରତ କାର୍ଯ୍ୟକ୍ରମ, ତା ଏବେ ମୋଡିଫାଏ ହେଇକି ଆସିଛି ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମ। ତାର କାମ ହେଲା 15 ବର୍ଷରୁ 35 ବର୍ଷ ଭିତରେ ଆମର ଯେତିକି ନିରକ୍ଷର ଅଛନ୍ତି, ସେମାନଙ୍କୁ ସାକ୍ଷର କରିବା। ଆଚ୍ଛା, ଯଦି ଟିଚର୍ସ ମାନେ ନିରକ୍ଷରଙ୍କୁ ସାକ୍ଷର କରିବେ, ତାହେଲେ ସେ ଯେଉଁ ଆମର ଅଛନ୍ତି, ଆମ ସ୍କୁଲ ପିଲାମାନଙ୍କୁ କେତେବେଳେ ପାଠ ପଢ଼େଇବେ? ଯଦି ସେମାନଙ୍କୁ ଦେବେ, ଆମ ଯେଉଁ ପିଲାମାନେ ବସିଛନ୍ତି, ଆମେ ଆସିକି 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି ଏମିତି ରାଜରାସ୍ତାରେ ବସିଛୁ, ଏମିତି ରାଲି ଉପରେ ରାଲି କରିସାରିଛୁ। ସବୁ ଯେତେ ଆମର ନେତା ମନ୍ତ୍ରୀ ଯେତେ ଅଛନ୍ତି, ସମସ୍ତଙ୍କୁ ଆମେ ଜଣେଇ ସାରିଲୁଣି।
କ'ଣ ଉତ୍ତର ମିଳେ କ'ଣ?
ଉତ୍ତର ମିଳିଛି, ଯେଉଁ ପ୍ରୋଗ୍ରାମ ଆସିବ ସେଇ ପ୍ରୋଗ୍ରାମରେ ଆମେ ଆପଣମାନଙ୍କୁ ରଖିବୁ। ଆସିଲା ନ୍ୟୁ ଇଣ୍ଡିଆ ଲିଟରେସି, କିନ୍ତୁ ଏପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ରଖାଯାଇନି।
ଆଜି ଯଦି ସେମିତି ମିଛ ପ୍ରତାରଣା ଦେବେ?
ମିଛ ପ୍ରତାରଣା ଦେଲେ ଯେମିତି ଆମର ସେମିତି ଯେମିତି ଲଢ଼େଇ ହେଉଛି, ସେମିତି ଲଢ଼େଇ ଚାଲିବ। ସରକାର ନ ମାନିବା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିବ, ଏମିତି ଜାରି ରହିଥିବ।